ଦ୍ରୁତଗତିରେ ଆସିଲା ଅଜଣା ଗାଡ଼ି, ନେଇଗଲା ଜୀବନ। ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥ ମଲମୁଣ୍ଡା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତ ରାତି ସନ୍ଧ୍ୟା 7ଟା ସମୟରେ ପୁଇନ୍ତଳା ଥାନା ମଲମୁଣ୍ଡା ନିକଟରେ ଦୁର୍ଘଟଣା ଘଟିଛି। ଏକ ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଛି। ମଲମୁଣ୍ଡା ସ୍ଥିତ ଉତ୍କଳ ଢାବା ଆଗରେ ଦୁଇ ଯୁବକ ରାସ୍ତା ପାର ହେଉଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇ ପାଖାପାଖି 10 ମିଟର ଘୋଷାଡ଼ି ନେଇ ଫେରାର ମାରିଥିଲା। ମୃତ ଯୁବକମାନେ ହେଲେ ଛତା ପିପଲ ଗାଁର ଖଗେଶ୍ୱର ଦୀପ ଓ ତାଲପାଲି ଗାଁର ଶଶିକାନ୍ତ ନାଗ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କ ମୃତ୍ୟୁ ଘଟିଛି। ପୁଇନ୍ତଳା ପୋଲିସ ମେଡିକାଲରୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୁର୍ଘଟଣା ଘଟାଇଥିବା ଅଜଣା ଗାଡ଼ିକୁ ଖୋଜାଖୋଜି ଚାଲିଛି ବୋଲି କହିଛନ୍ତି ପୁଇନ୍ତଳା ଥାନା ଅଧିକାରୀ ଶୁଭରାଜ ଧରୁଆ। ମୃତ ଯୁବକମାନେ ଗରିବ ଶ୍ରେଣୀର ହୋଇଥିବା ବେଳେ ସେମାନଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ମୋର୍ ନାଁ ହେଲା ପିଣ୍ଟୁ ନାଗ, ମୁଇଁ ହେନି ତାଲପାଲିର। ସେଟା ହେବେ ମୋର୍ କାକା, ଆଉ ଗୋଟେ ହେଲା ସେଟା ବି ମୋର୍ ଗୋଟେ କାକା ହେଲା। ତ ମୋତେ ଯେତେବେଲେ କଲ୍ ଗଲା ଯେ ମୋର୍ ସୁରମା ଯେତେବେଲେ କଲ୍ କଲେ ମୋତେ, ବାବୁ ତୁମର କାକା ମାନେ ଆକ୍ସିଡେଣ୍ଟ ହେଇଛନ୍ ଆଉ ତୁମେ ଆସ ବୋଇଲେ। ତ ମୁଇଁ ସିଧା ଆଇନି ହସ୍ପିଟାଲରୁ, ଯେ ମୁଇଁ ହୋଟେଲରେ ଥିନି, ହୋଟେଲରୁ ସିଧା ହସ୍ପିଟାଲକେ ଆଇନୁ ମୋର୍ ସୁରମାର ସାଙ୍ଗେ। ତ ସେ ଟାଇମ୍ରେ ହତକର ମୁଇଁ ଦେଖିନି ସବୁଆଡ଼େ ନୁରା ନୁରି କନି ନେଇଥାଇ, ସାଡ଼ୁ PCR ଆନିକରି ଆସୁଥିଲେ ଆଜ୍ଞା, ବୁଝିଲେ କିନି ହେଲା। ତ ଏଇନା ଫେର ଭର୍ତ୍ତି ଫୁର୍ତ୍ତି କନି, ସବୁ କିଛି କରନି ହେଲା। ତାପରେ ମୁଇଁ ପଚରାନି ଲୋକକେ ଯେ ଏଇ ଘଟଣା କେନ୍ତା କରି ହେଲା, କାଣା ହେଲା ବଇନି ଯେ ଇମାନେ ଆକ୍ଚୁଆଲି ଇଆଡ଼ୁ ଯାଉଥିଲେ ହେଲା, ଆର୍ ସାଡ଼ୁ ଅଜଣା ମ୍ୟାକ୍ସଟେ ଆସୁଥିଲା ହେଲା। ତ ଇ ଆପଣ ସେ ରୋଡ଼ ସାଇଡ଼୍ରେ ସେମାନେ ଥିଲେ, ସେ ଆଜ୍ଞା ମାନେ ଦୁଇଟା। ଏଇଟା ଆମର୍ ଉତ୍କଳ ଢାବା ପାଖାପାଖି ଆଜ୍ଞା, ଯେନ୍ଟାକି ମରମଡ଼ା ପାଖାପାଖି, ସେ ପାଖେ ଏକା ଇ ଘଟଣାଟା ହେଇଛେ ହେଲା। ତ ସାଡ଼ୁ ତରଭା ଆଡ଼ୁ ମ୍ୟାକ୍ସଟା ଆସୁଥିଲା ଆଉ ଇମାନେ ଇଆଡ଼ୁ କ୍ରସ୍ କରୁଥିଲେ, କ୍ରସ୍ ବୋଲେ ଏନ୍ତା ଚାଲିତେଲ ଯାଉଥିଲେ ଆଜ୍ଞା ହେଲା। ତ ଇମାନଙ୍କର ପାଖ ଏକା ସେ ମ୍ୟାକ୍ସଟା ପିଟି ଦେଇକରି ପଲେଇ ଯାଇଛି ଆଜ୍ଞା। ଜଣଙ୍କର ନାଁ ହେଲା ଖଗେଶ୍ୱର ଦୀପ ଆଉ ଜଣଙ୍କର ନାଁ ହେଲା ସଚିକାନ୍ତ ନାଗ। ସବୁ ଏଫଆଇଆର ଦିଆହେଇଛେ, ସବୁ କିଛି କରାହେଇଛେ ଆଜ୍ଞା। ସେମାନେ ତ ଚାଲିଗଲେ, ତ ସେମାନଙ୍କର ଆଉ ଆସିପାରବେ କେଁ? ତାଙ୍କର ପୁଅ ଝିଅ ମାନେ ଅଛନ୍, ସବେ ଅଛନ୍। ଆମେ ଏତେ ଖାଲି କହମୁ ତାଙ୍କର କ୍ଷତିପୂରଣ ଦାବି କର୍ମୁ ଆଜ୍ଞା ଆମେ।
ମୋର୍ ନାଁ ହେଉଛି ସଦାଶିବ ବାଗ, ଛତାଇ ସାର୍। ସେଟା ହେଉଛି ମୋର ଭାଇ ସାର୍, ଖଗେଶ୍ୱର ଦୀପ। ଆଉ ଜଣେ ତାଲପାଲିର ଶଶିକାନ୍ତ ନାଗ। ଏଇଟା ଉତ୍କଳ ଢାବା ଏ ପେଟ୍ରୋଲ ପମ୍ପ ସାମ୍ନାରେ ସାର୍, ଏଇ ଆମର ମଲମଣ୍ଡା ରୋଡ଼। ଆମେ ତାମାନେ ରୋଡ଼ ସାଇଡ଼୍ରେ ଆମେ ଥିଲୁ, ଆଉ ସେ ଦୁଇ ଲୋକ ତାମାନେ ଟିକେ ଜଷ୍ଟ ସାଇଡ଼୍କେ ଯାଇଥିଲେ ନ, ଆଉ ସିଆଡ଼େ ଗୋଟେ ପିକଅପ୍ଟେ ଆସିକରି ପିଟି ଦେଲା। ପିଟିକରି କିଛି ନାଇଁ ହେଲା ବି 15-20 ହାତ ତାମାନେ ଘେଁସରିକି ନେଲା ପୁରା ଗାଡ଼ିରେ। ତାର୍ ଫଲେ ସେନେ ଦୁଇ ଲୋକ ବେହୋସ ହେଇଗଲେ। ତାପରେ ମୁଇଁ ପୋଲିସ୍କେ ଫୋନ୍ କରିକିରି ତାମାନେ ଆମ୍ବୁଲାନ୍ସ ନେଇ ଆସିପାରିଲା, ପୋଲିସ୍ ଆସିଲେ। ପୋଲିସ୍ ଆସିକିରି ତାମାନେ ଆମେ ଥାନାକେ ଇ ହସ୍ପିଟାଲ୍କେ ଆଣିଲୁ। ଆଣିଲା ଟାଇମ୍ ପରେ ତାର୍ପରେ ହସ୍ପିଟାଲରେ କେତେ ମିନିଟ୍ ତାମାନେ ତାର୍ ଟ୍ରିଟମେଣ୍ଟଟା ବୋଧେ ଲେଟ୍ ହେଲା କି କାଁ ହେଲା ଯେ ଭଗବାନ ଜାନେ। ସେଥିର୍ଲାଗି ଜଣେ ତ ସ୍ପଟ୍ ମରିଯାଇଥିଲା, ଆଉ ଜଣେ ପୁରା ହୋସରେ ଥିଲେ, ତାକୁ କଥାବାର୍ତ୍ତା ବି ହେଉଥିଲା। ଅକ୍ସିଜେନ୍ ଲଗାଲେ, ଅକ୍ସିଜେନ୍ ଲଗାଲା ପରେ ତାର୍ ଜୀବନ ଚାଲିଗଲା। ନାଇଁ, ସେ ପିଲାଟା ଆଗରୁ ବହୁତ ଦିନ ହେଲା ସେନେ କାମ କରୁଥିଲା ବୋଲେ ସେ ପିଲା ତାର୍ ଢାବାକେ ଫେର୍ ରିଟର୍ଣ୍ଣ କରୁଥିଲା ତାର୍ ଘରକେ। ସେନେ ଯାଇକି ସେ ରହେସି କିନି, ପିଲାମାନେ ରହେସନ୍ ଷ୍ଟାଫ୍ ବୋଇଲେ ସେ ଶୋଇବାର୍ ଲାଗି ଯାଉଥିଲା। ଏଟା 7ଟାରୁ 7:30, 7:40 ଭିତରର ଘଟଣା ଆଜ୍ଞା। ଅବହେଳା ବେଲେ ଗାଡ଼ି ବେଲେ ଯେନ୍ ପୁରା ସାମ୍ନାକେ ଆସିକି ପିଟିଛେ ପୁରା ସ୍ପଟ୍ରେ। ଇନକ୍ୱାରି କଲେ ଜଣା ପଡ଼ବା। ଯଦି ମୁଇଁ ଆର୍ ଟିକେ ମୁଇଁ ବି ଘୁସି ଦେଇଥିଲି ବେଲେ ମୋତେ ବି ବାଜିଥିତା। ମୁଇଁ ଦୁର୍ଭାଗ୍ୟ ଭଲ, ମୋର କିସ୍ମତ ଭଲ ଥିଲା ଯେ ମୁଇଁ ସାଇଡ଼୍ରେ ଥିଲି, ଆଉ ତାମାନେ ସେମାନେ ଟିକେ ଜଷ୍ଟ ଆଗକେ ଥିଲେ ଯେନ୍ତା ଗାଡ଼ିଟା ଲଗେଇ ଦେଇଛେ। ଆଉ ଯଦି ମୁଇଁ ସେ ଜାଗାରେ ଆର୍ ଟିକେ ଆଇଥିଲେ ମୋତେ ବାଜି ଯାଇଥାନ୍ତା। ଏବେ ଦେଖୁନ୍ ସାର୍, ଆମେ ଦାବି କରୁଛୁଁ, ଜୀବନଟା ତ ଆଉ ଫିରି ନାଇପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ତାର୍ ଛୁଆ ପିଲା ଅଛି, ତାର୍ ସବୁ କିଛି ଅଛି, ସେ ତା ଛୁଆମାନେ ଆଦେ ଏଡ଼େ ଏଡ଼େ ଅଛନ୍, ଛୋଟ ଛୋଟ ଅଛନ୍। ତାକୁ ଗଭର୍ଣ୍ଣମେଣ୍ଟ କିଛି ନାଇଁ ହେଲେ 50 ଲକ୍ଷ ଟଙ୍କା ଦଉନ୍ ଯେ ସେ ତାର୍ ପିଲା ଛୁଆ ପରିପୋଷଣ କର୍ବା, ଏତ୍କି ଆମର୍ ଦାବି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।